ତ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ବହୁତ ସାରା ଲୋକଙ୍କର ନାମ କଟିବାକୁ ଯାଉଛି ରାସନ କାର୍ଡ଼ ଲିଷ୍ଟରୁ। ତା ଛଡ଼ା ବହୁତ ସାରା ଲୋକ ମଧ୍ୟ ନୂଆ ରାସନ କାର୍ଡ଼ ପାଇବା ପାଇଁ ଯାଉଛନ୍ତି। ତେବେ କ'ଣ ରହିଛି ଆଜିର ଏଇ ଅପଡ଼େଟ୍, ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲ୍ସରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ବର୍ତ୍ତମାନ ରାସନ କାର୍ଡ଼କୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। ତେବେ ଖାଦ୍ୟ ମନ୍ତ୍ରୀ କହିଛନ୍ତି, ରାସନ କାର୍ଡ଼ ପାଇଁ ଏବେ ବି eKYC ପ୍ରକ୍ରିୟା ଚାଲୁ ରହିଛି। ସମସ୍ତଙ୍କୁ ରାସନ କାର୍ଡ଼ ଦିଆଯିବ। ତେବେ ନଭେମ୍ବରର ଦ୍ୱିତୀୟ ସପ୍ତାହ ମଧ୍ୟରେ ସରିବାକୁ ଯାଉଛି ରାସନ କାର୍ଡ଼ର eKYC ପ୍ରକ୍ରିୟା। ଏଯାଏ କଟିଲେଣି 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଏବଂ ଆଗକୁ ଆହୁରି ମଧ୍ୟ କଟିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ଛଡ଼ା ସେପଟେ ରାସନ କାର୍ଡ଼ ପାଇବାକୁ ନୂଆ ଆବେଦନ କଲେଣି 10 ଲକ୍ଷ ହିତାଧିକାରୀ। ତେବେ ରେକର୍ଡ଼ ଯାଞ୍ଚ ପରେ ନଭେମ୍ବରରୁ ନୂଆ ରାସନ କାର୍ଡ଼ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କ'ଣ ନା, ଏଯାଏ ବାହାରିଲେଣି 20 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ତେବେ ବର୍ତ୍ତମାନ ସୁଦ୍ଧା eKYC ପ୍ରକ୍ରିୟା ଚାଲୁ ରହିଛି ଏବଂ ସରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ଆଉ କେତେ ଜଣଙ୍କର ନାମ ରାସନ କାର୍ଡ଼ ତାଲିକାରୁ ବାଦ ପଡ଼ିଲା ବୋଲି। ତେବେ ନୂଆ ଆବେଦନ କରିଥିବା 10 ଲକ୍ଷ ଲୋକଙ୍କୁ ଯାଞ୍ଚ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ଏହି ନଭେମ୍ବର ମାସର ଶେଷ ସୁଦ୍ଧା ନୂଆ ରାସନ କାର୍ଡ଼ ମଧ୍ୟ ଦିଆଯିବ। ଖାଦ୍ୟ ଯୋଗାଣ ବିଭାଗ ଏନେଇ ତର୍ଜମା ଜାରି ରଖିଛନ୍ତି। ତେବେ ରାଜ୍ୟରେ ମୋଟ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ମଧ୍ୟ ହୋଇଛନ୍ତି। ତେବେ ରାସନ କାର୍ଡ଼ରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ଏହି ତାଲିକାରୁ ବାଦ ଦିଆଯିବ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ଏହି ନଭେମ୍ବର ମାସର ଶେଷ ସୁଦ୍ଧା ନୂଆ ରାସନ କାର୍ଡ଼ ମଧ୍ୟ ଦିଆଯିବ ବୋଲି ଖାଦ୍ୟମନ୍ତ୍ରୀ କହିଛନ୍ତି।